ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନିଶା କବଳରେ ନାବାଳକ, ଆଉ ଫେବିକଲ ପାଲଟିଛି ନିଶାର ମାଧ୍ୟମ। ବେଧଡ଼କ ବିଭିନ୍ନ ହାର୍ଡୱେର୍ ଷ୍ଟୋରରେ ଏସବୁ ଛୋଟ ଛୋଟ ପିଲାଙ୍କୁ ବିକ୍ରି ହେଉଛି। ସମସ୍ତେ ଜାଣିବି ଅଜଣା ସାଜିଛନ୍ତି। ଏମିତି କିଛି ଅଭିଯୋଗ ଲଗାତାର ଭାବେ ଜୟପୁରରେ ହୋଇଆସୁଛି। ଆଜି ସ୍କୁଲ ନ ଯାଇ କିଛି ଛାତ୍ର ସ୍ଥାନୀୟ ରଜାନଗରଠାରେ ଏପରି ଫେବିକଲକୁ ନିଶା ପାଇଁ ଶୁଙ୍ଘୁଥିବା ବେଳେ ଏମାନଙ୍କୁ କାବୁ କରିଥିଲେ କିଛି ଦେଖଣାହାରୀ। ଆଉ ଏମାନଙ୍କ କଥା ଶୁଣି ସମସ୍ତେ ତାଜୁବ ହୋଇଯାଇଥିଲେ। ଧରାପଡ଼ିଥିବା ପିଲାମାନେ କାନ୍ଦୁଥିବା ବେଳେ ଜଣେ କହୁଥିଲା ସେ କୁଆଡ଼େ ଅନାଥ ଓ ଏଇ ଫେବିକଲ ନିଶା ନ ଶୁଙ୍ଘିଲେ ତା ମୁଣ୍ଡ ବାଇଆ ବାଇଆ ହୋଇଯାଉଛି। ଫେବିକଲ ଶସ୍ତା ନିଶା ମାଧ୍ୟମରେ ଏମାନେ ବ୍ୟବହାର କରିଆସୁଛନ୍ତି। ତେବେ ଧରା ପଡ଼ିବା ପରେ ଏମାନେ କ'ଣ କହୁଛନ୍ତି, ଏମାନଙ୍କ ପ୍ରତିକ୍ରିୟା ବି ଟିକେ ଶୁଣି ନିଅନ୍ତୁ, ଆପଣ ବି ତାଜୁବ ହୋଇଯିବେ।
ଏଇଟା କେତେ ଦିନ ହେଲା ଲଗାଉଛୁ ଏଇଟା? ହେଁ ଆରେ, କେତେ ଦିନ ହେଲା ଲଗାଉଛୁ?
ଲଗାଉଛୁ କଣ ଆହୁରି ବାଜବ ଦେଖେ।
ଆରେ ବାବୁ,
ତୁଇ ଦୌଡ଼ଲୁ ବେଲେ ଆହୁରି ମାଡ଼ ଖାଇବୁ ତୁଇ ଦେଖ।
ଏଇଟା କି ଚାଲା? ଏଇଟା କ'ଣ? ଏଇଟା କ'ଣ ଏଇଟା?
ଆୟା ଆୟା, ଏକ ମିନିଟ ଆୟା।
ତୁ ଡେଲି ଏଇଟା ରେ ଡେଲି ଝିକଚୁ ଏଇଟା?
ଆରାମ ଆରାମ, ଏକ ମିନିଟ।
ତ ଶିଖେଇବା ଲୋକ କିଏ ଏଇଟା ଶିଖବା ପାଇଁ ଶିଖ କି?
ଆକୁ ଡେଲି, ଆକୁ ଗୋଟେ ଦିନ।
ଏଇଟା ଝିକିଲେ କି? ଆରେ, ଏଇଟା ଝିକିଲେ କ'ଣ ଲାଗୁଛି? ଏଇଟା ଝିକିଲେ କି ଲାଗୁଛି ତତେ? ହେଁ ଆରେ, ଭଲ ଲାଗୁଛି ଝିକିଲେ? ବାୟା ବାୟା ଲାଗୁଛି। ନ ଝିକିଲେ?
କାହିଁକି ଝିକଚ ରେ?
ନ ଝିକିଲେ ବାୟା ବାୟା ଲାଗୁଛି। ବାବା ନା କି ନା ତୋର କହିଲୁ? ବାପା ନାଇଁ, ମା ନାଇଁ।
ଘର କାଇଁ ତୋର?
କେତେ ଭାଇ ଭଉଣୀ ତମେ? ତୁ ଗୋଟେ ପୁଅ, ତୋର ଆଉ କିଏ ନାହିଁ?
ଜୋର ସେ କମ।
ପିଲାର ଆଡ୍ରେସ୍ ସବୁ ଟିପିଲା ତ?